ନମସ୍କାର, ପ୍ରେଜ୍ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଢେଙ୍କାନାଳ ଜିଲ୍ଲାରେ ଜଣେ ପାଷ୍ଟରଙ୍କୁ, ବିପିନ ବିହାରୀ ନାୟକଙ୍କୁ ଯେଉଁ ଅତ୍ୟାଚାର କରାଗଲା, ପ୍ରାର୍ଥନା କରୁଥିବା ସମୟରେ ତାଙ୍କୁ ଯାଇ ଧରି ପକେଇ ବାନ୍ଧି ତାଙ୍କୁ ମାଡ଼ ମାରି ତାଙ୍କୁ ରାଜରାସ୍ତାରେ ବୁଲେଇବା ଏବଂ ତାଙ୍କୁ ଜବରଦସ୍ତ ଗାଈର ଗୋବରକୁ ଖୁଆଇବା, ଏହି ଘଟଣାଟି ସାରା ବିଶ୍ୱରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟି ଯାଇଛି।
अभी ढेंकानाल में बहुत ही अपमानजनक और निंदनीय घटना हुआ है। एक पास्टर प्रेयर करते समय, वो प्रेयर कर रहा था, उसी समय उसको मारना पीटना, उससे जबरदस्ती काम कराना और जिस तरह का ह्यूमिलिएशन किए हैं, ये आतंक है।
The assault and torture of a pastor in Odisha. Let's take you through the details. We are learning that as far as the person that you can see on the screen is concerned, he's a Christian pastor in Odisha's Dhenkanal district, and he has claimed that he was assaulted and insulted by a group of men following claims that he was involved in religious conversion. And this incident, in fact, took place on January 4th in one of the villages there. Pastor Bipin Bihari Nayak was conducting a prayer meeting at a private house of a family member, Krishna Nayak, alongside his wife Bandana Nayak and a few others. And our complaint has been filed by Bandana Nayak in which she has claimed that a mob of 15 to 20 men armed with bamboo sticks stormed the house and attacked her husband. He was dragged outside, beaten on various parts of the body and slapped and struck with sticks as well.
ଓଡ଼ିଶାରେ ବର୍ତ୍ତମାନ ଯେଉଁ ଘଟଣା ଗୁଡ଼ିକ ହେଉଛି, ଏହି ସମସ୍ତ ଘଟଣାରୁ ଜଣାପଡ଼ୁଛି ଯେ ଓଡ଼ିଶାରେ ଯେଉଁ ସରକାର ବର୍ତ୍ତମାନ ଅଛନ୍ତି, ଏ ସରକାର କିମ୍ବା ଏ ସରକାରରେ ଥିବା ଲୋକମାନେ ବୋଧେ ଏ ସମସ୍ତ ଭାବିକି ଜଗିକି ଥିଲେ ଯେ ଆମେ ଆମର ସରକାର ଆସିଲେ ଆମେ ଏସବୁ କରିବା। ମୁଁ କାହିଁକି ଏସବୁ କଥା କହୁଛି? ଯେତେବେଳେ ଏମିତି ଘଟଣା ଗୁଡ଼ିକ ଘଟୁଅଛି, ସେହି ସମୟରେ ସେଇ ଘଟଣା ବିରୋଧରେ କିଛି ମଧ୍ୟ ଆକ୍ସନ୍ ନିଆଯାଉ ନାହିଁ। ଆଉ ଖାସ୍ କଥା ଏହା ଯେ ସେହି ପାଷ୍ଟର ଜଣକ ତାଙ୍କ ଉପରେ କରିଥିବା ଅନ୍ୟାୟ ଅତ୍ୟାଚାରକାରୀଙ୍କୁ କ୍ଷମା କରିଦେଲେ। ଓଡ଼ିଶାରେ ଏମିତି ଘଟଣା କାହିଁକି ବା ନ ହେବ? ଯେଉଁ ପ୍ରକାର ଭାବରେ ଏମିତି କାମ କରିବା ଲୋକମାନଙ୍କୁ ଛୁଟ ଦିଆଯାଉଛି, ଏଲାଉ କରାଯାଉଛି, ତ ଏମିତି ଘଟଣା ଘଟିବା ସ୍ୱାଭାବିକ। ସୋସିଆଲ ମିଡ଼ିଆରେ ଯଦି ଲୋକମାନେ କହିପାରୁଛନ୍ତି ଯେ ଅମୁକ ଲୋକକୁ ମାରିଦିଅ, ଅମୁକ ଲୋକର ହାତ କାଟିଦିଅ, ମୁଁ କେସ୍ ଲଢ଼ିବି, ମୁଁ ସବୁକିଛି କରିବି, ତେବେ ଲୋକମାନେ କାହିଁକି ଏ ସମସ୍ତ କାମ କରିବେ ନାହିଁ? ଏମାନଙ୍କର ସିକ୍ରେଟ ଏଜେଣ୍ଡା ଗୁଡ଼ିକରେ ତ ଏମାନେ ଏହା ମଧ୍ୟ ଆଉ ରଖୁଥିବେ ଯେ ଜଣେ ପାଷ୍ଟରକୁ ଧରିକିରି ମାର, ମାରିବା ଲୋକକୁ ଏତିକି ଟଙ୍କା ଦିଆଯିବ, ନଚେତ୍ ଯଦି ଜଣେ ପାଷ୍ଟରକୁ ଧରି ଚପଲର ମାଳ ପିନ୍ଧେଇକି ବୁଲେଇଲ, ତାହେଲେ ତୁମକୁ ଏତିକି ଆର୍ଥିକ ସହାୟତା ଦିଆଯିବ। ଏହି ପ୍ରକାର ବିଷୟ ଚାଲିଛି ଓଡ଼ିଶାରେ। ମୁଁ ସବୁବେଳେ ଏଇ ଗୋଟେ କଥା କହେ ଯେ ହିଂସା କେବେ ମଧ୍ୟ ଧର୍ମକୁ ଦେଖେ ନାହିଁ। ଆଜି ଖ୍ରୀଷ୍ଟିଆନ ଲୋକମାନଙ୍କ ଉପରେ ହିଂସା ହେଉଛି, ମୁସଲମାନ ଲୋକମାନଙ୍କ ଉପରେ ହିଂସା ହେଉଛି, କାଲିକି ହିନ୍ଦୁ ବାବାମାନଙ୍କ ଉପରେ ହିଂସା ହେବ, ଯଦି ଆପଣ ହିଂସାକୁ ରୋକିବେ ନାହିଁ ତାହେଲେ। ଏ ଯେଉଁ ରାଜନୈତିକ ଦଳର ରାଜନୀତିର ଶକ୍ତି କେବେ ଧର୍ମ, ସାଧୁତା, ଗୁରୁ, ସନ୍ନ୍ୟାସୀ ଏସବୁ ଦେଖେ ନାହିଁ। କେବଳ ସେମାନଙ୍କୁ ଦରକାର ଗାଦି, ସେମାନଙ୍କୁ ଦରକାର ଶାସନ। ତ ସେଥିପାଇଁ ପାଷ୍ଟରଙ୍କୁ ଧରିକିରି ମାଡ଼ ମାରିଲେ ଆମର କ'ଣ ଗଲା ବୋଲି ଯେତେ ସବୁ ହିନ୍ଦୁ ଲୋକମାନେ ଅଛନ୍ତି କେବେ ଭାବୁଛନ୍ତି, ତେବେ ସେଇ ସମସ୍ତ ଚିନ୍ତା ଆପଣ ମନରୁ କାଢ଼ି ଦିଅନ୍ତୁ। କାଲିକି ଆପଣଙ୍କ ପରିବାରରେ ଯଦି କିଛି ଏମିତି ତତ୍ତ୍ୱମାନେ ଆସି ପଶି ଆପଣଙ୍କ ଘରେ କିଛି ଅଘଟଣ ଘଟେଇ ଦେବେ, ସେଇ ସମସ୍ତ ଦୂରରେ ନାହିଁ, ନିଶ୍ଚୟ ଆପଣଙ୍କ ପାଖାପାଖି ରହିଅଛି। ଯଦି ଜଣେ ବ୍ୟକ୍ତି ଖ୍ରୀଷ୍ଟିଆନ ଲୋକମାନଙ୍କୁ ମାଡ଼ ମାରିପାରୁଅଛି, ତାହେଲେ ସେ ମୁସଲମାନକୁ ମାରିପାରିବ, ହିନ୍ଦୁ ଲୋକକୁ ମାରିପାରିବ, ସେ ନିଜ ପରିବାରରେ ମଧ୍ୟ ବିଶୃଙ୍ଖଳା ସୃଷ୍ଟି କରିପାରିବ। ଧାର୍ମିକ ବିଷୟ, ଧର୍ମର ଲୋକମାନେ କେବେ ମଧ୍ୟ ହିଂସା ଅପରାଧକୁ ପସନ୍ଦ କରନ୍ତି ନାହିଁ। ଅପରାଧ ତ ସାମାଜିକର କ୍ଷତିକାରକ ଅଟେ। ସାଧାରଣ ବର୍ତ୍ତମାନ ସମୟର ଯେଉଁ ଗଣତନ୍ତ୍ର ପାଇଁ ତାହା ବିରୋଧ ଅଟେ। ଆଉ ସେହି ଘଟଣାକୁ କ'ଣ ଧର୍ମରେ ଜାଗା ମିଳିବ? ଧାର୍ମିକ କ୍ଷେତ୍ରରେ ସେ ସମସ୍ତ କ'ଣ ଏଲାଉ କରାଯିବା କଥା? ହିନ୍ଦୁ ଧର୍ମରେ ସମସ୍ତେ କୁହନ୍ତି ଯେ ଅହିଂସା ହିଁ ପରମ ଧର୍ମ, ମାନେ ହିଂସା ପୁଣି ହିନ୍ଦୁ ଧର୍ମରେ କରାଯାଏ ନାହିଁ। ଛୋଟ ଜନ୍ତୁକୁ ମଧ୍ୟ ହତ୍ୟା କରାଯାଏ ନାହିଁ। କିନ୍ତୁ ଏମାନେ ଜନ୍ତୁ କ'ଣ, ମଣିଷକୁ ମାରିବା ମଧ୍ୟ ଧର୍ମର ରକ୍ଷା ବୋଲି ଭାବନ୍ତି। ଯଦି ପାରୁଛନ୍ତି ଯାଆନ୍ତୁ, ବାଂଲାଦେଶରେ ହିନ୍ଦୁ ଲୋକମାନଙ୍କୁ ହତ୍ୟା କରାଯାଉଛି, ସେଇଠି ରକ୍ଷା କରିକି ଦେଖାନ୍ତୁ। ପାକିସ୍ତାନକୁ ଯାଉନାହାନ୍ତି। ଭାରତର ଲୋକମାନଙ୍କୁ, ଭାରତର ନାଗରିକମାନଙ୍କୁ ଏମିତି ଅତ୍ୟାଚାର କରିବାର ଅଧିକାର ଏମାନଙ୍କୁ ଦେଲା କିଏ? ଆଉ ମନେ ରଖ, ଏ ସମସ୍ତ ଘଟଣା ଗୁଡ଼ିକ ଦେଶ ବିଦେଶରେ ଲୋକମାନେ ଜାଣୁଛନ୍ତି। ବିଦେଶର ନେତାମାନେ ଏହି ଘଟଣା ସବୁ ଦେଖୁଛନ୍ତି, ତ ଆମ ଦେଶ ଉପରେ ବହୁତ ଖରାପ ପ୍ରଭାବ ପଡ଼ିବ। ଯେକୌଣସି ବ୍ୟକ୍ତିମାନେ ବି ଏହି ପ୍ରକାର ଭୟ ସୃଷ୍ଟି କରୁଛନ୍ତି ସମାଜରେ କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଉପକାର ପାଇଁ, ସେମାନେ ମନେ ରଖନ୍ତୁ, ସେମାନଙ୍କୁ ଆପଣମାନେ ଯଦି ସପୋର୍ଟ କରୁଛନ୍ତି, ଦିନେ ସେମାନେ ଆପଣଙ୍କର ସାଧୁସନ୍ଥମାନଙ୍କୁ ମଧ୍ୟ ଅମାନ୍ୟ କରିବେ, ଆପଣଙ୍କ ସାଧୁସନ୍ଥମାନଙ୍କୁ ମଧ୍ୟ ଲଙ୍ଗଳା କରି ପିଟିବେ। ଆପଣମାନେ ଦେଖିଥିବେ ଯେ ଜଣେ ଶଙ୍କରାଚାର୍ଯ୍ୟଙ୍କୁ କେଉଁ ପ୍ରକାର ଭାବରେ ଅପମାନ କରାଗଲା, କେଉଁ ପ୍ରକାର ଭାବରେ ଅତ୍ୟାଚାର କରାଗଲା। ତେବେ ହିଂସା ହିଂସା ଅଟେ, ହିଂସାକୁ ସପୋର୍ଟ ନ କରିବା ଦରକାର। ଭଲ ହେଲା ସେ ପାଷ୍ଟର ଜଣକ କ୍ଷମା କରିଦେଲେ। ଏମିତି ସ୍ୱଭାବ, ଏମିତି ଗୁଣ, ଏମିତି ଆଉ ବ୍ୟକ୍ତିତ୍ୱ କେଉଁ ଧର୍ମରେ ଅଛି? ଆପଣ ଜଣେ ମୁସଲମାନ ଲୋକକୁ ମାରିକି ଦେଖନ୍ତୁ, ମୁସଲମାନ ଲୋକମାନେ ଆପଣଙ୍କୁ କ୍ଷମା କରିଦେବେ କି? କିନ୍ତୁ ଜଣେ ଖ୍ରୀଷ୍ଟିଆନ ବ୍ୟକ୍ତି ହିଁ ଅଟେ ଯିଏକି କ୍ଷମା କରିଦେଇପାରେ। ଆଉ ଏହା ଗୋଟେ ନୂଆ କଥା ନୁହେଁ। ୟା ପୂର୍ବରୁ ମଧ୍ୟ ଆମେ ଅନେକ ଜାଗାରେ ଦେଖିଅଛୁ ଯେ ଖ୍ରୀଷ୍ଟିଆନ ଲୋକମାନେ କ୍ଷମା କରିଦିଅନ୍ତି। ସେହି ଅଷ୍ଟ୍ରେଲିଆର ଯେଉଁ ମିଶନାରୀ ଗ୍ରାହମ ଷ୍ଟେନ୍ସ, ତାଙ୍କୁ ଏବଂ ତାଙ୍କ ପୁଅ ଦୁଇ ଜଣଙ୍କୁ ନିଆଁ ଜଳେଇ ହତ୍ୟା କରାଗଲା। ସେହି ହତ୍ୟାକାରୀମାନଙ୍କୁ ମଧ୍ୟ ଗ୍ରାହମ ଷ୍ଟେନ୍ସଙ୍କ ପତ୍ନୀ କ୍ଷମା କରିଦେଇଥିଲେ। ଆଉ ଖ୍ରୀଷ୍ଟିଆନ ଲୋକମାନଙ୍କର ସ୍ୱଭାବ ହିଁ ତାହା ଅଟେ। ଏତେ ଅତ୍ୟାଚାର ହେବା ସତ୍ତ୍ୱେ ମଧ୍ୟ ସେମାନେ କାହାକୁ ମାରିବା, ପିଟିବା, ଆକ୍ରମଣ କରିବା ଏହା ସେମାନଙ୍କର କାମ ନାହିଁ। ଆଉ ଖ୍ରୀଷ୍ଟିଆନ ଲୋକମାନେ ଏତେ ନିନ୍ଦା, ତାଡ଼ନା, ଅପମାନ ସହି ମଧ୍ୟ କାହିଁକି ସେବା କାର୍ଯ୍ୟ କରୁଛନ୍ତି? କାହିଁକି ସେମାନେ ପ୍ରଚାର କରୁଛନ୍ତି? ସେମାନେ ଏମିତି ଗୋଟେ ପଲିଟିକାଲ ପାର୍ଟିର ଏଜେଣ୍ଡା ଭାବରେ କାମ କରନ୍ତି ନାହିଁ କି ସେମାନେ ପଲିଟିକାଲ ପାର୍ଟି ପାଇଁ ଗୋଟେ ଏଜେଣ୍ଟ ନୁହନ୍ତି। ସେମାନେ ସେହି ସ୍ୱର୍ଗୀୟ ଭାବନା, ସେହି ସ୍ୱର୍ଗୀୟ ଚିନ୍ତାଧାରାକୁ ନେଇ କାମ କରନ୍ତି, ଯେଉଁଠିକି ମନୁଷ୍ୟମାନଙ୍କର ଭବିଷ୍ୟତ ଅଟେ। ଆଜି ଭାରତରେ ଯେତେ ଲୋକମାନେ ହିନ୍ଦୁ ଧର୍ମର ରକ୍ଷା ରକ୍ଷା ବୋଲି କହୁଛନ୍ତି, ସେମାନେ ସମସ୍ତେ ହିନ୍ଦୁ ଧର୍ମର ରକ୍ଷା ନୁହେଁ, ବରଂ ପ୍ରାୟ ଲୋକ ତ ଗୋଟେ ରାଜନୈତିକ ଦଳର ରକ୍ଷା ପାଇଁ ହିଁ କାମ କରନ୍ତି। କ'ଣ ସେହି ପାଷ୍ଟର ବିପିନ ନାୟକ, ବିପିନ ବିହାରୀ ନାୟକ ଏସବୁ ଘଟଣା ଘଟିବା ପରେ ଯୀଶୁଙ୍କର ସେବା କାର୍ଯ୍ୟ ଛାଡ଼ିଦେବେ କି? ଡରିଯିବେ କି? ସେ ଯେ ସାଂସାରିକ ବିଷୟକୁ ନେଇକି କାମ କରୁଛନ୍ତି, ତାହେଲେ ସେ ଛାଡ଼ିଥାନ୍ତେ। ସେ ସ୍ୱର୍ଗୀୟ ଆତ୍ମିକ ଭାବରେ ଆତ୍ମିକ ବିଷୟର ସେବା କାର୍ଯ୍ୟରେ ସେ ଜଣେ ସେବକ, ସେଥିପାଇଁ ସେ ସେଇ ସମସ୍ତ ଛାଡ଼ିବେ ନାହିଁ, ବରଂ ସେ ଆଗକୁ ବଢ଼ିବେ। ଏହି ପ୍ରକାର ଗୋଟେ ସୋସାଇଟି ଯିଏକି ନିଜ ଉପରେ ହେଉଥିବା ଅତ୍ୟାଚାରକୁ ସହି ସେମାନଙ୍କୁ କ୍ଷମା କରିଦେଇପାରେ, ଏମିତି ଲୋକମାନଙ୍କୁ, ଏମିତି ଗୋଟେ ସୋସାଇଟିକୁ ଆଜି ଲୋକମାନେ ଡରୁଛନ୍ତି ଆଉ କହୁଛନ୍ତି ଯେ ଆମ ଧର୍ମକୁ ନଷ୍ଟ କରିଦେବେ, ଆମ ଧର୍ମକୁ ସମାପ୍ତ କରିଦେବେ, ଆମ ଧର୍ମକୁ ବିଲୁପ୍ତ କରିଦେବେ, ଆମକୁ ମାରିବେ, ଏମାନେ ବହୁ ସଂଖ୍ୟକ ହେଲେ ଆମକୁ ହତ୍ୟା କରିଦେବେ। ଏସବୁ କେତେ ମାନେ ଗୁଜବ ଆଉ ମିଥ୍ୟାର ବିଷୟ ଗୁଡ଼ିକ, କେତେ ଆଉ ମୂର୍ଖାମିର ବିଷୟ ଗୁଡ଼ିକ, ତାହା ସମସ୍ତେ ଜାଣିବା ନିହାତି ଦରକାର ଅଟେ।